ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ତାହାର ସତ୍ ବିନିଯୋଗ ହେଉନଥିବା ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜିଲ୍ଲାରେ ଆଦିବାସୀ ଏବଂ ଅନୁସୂଚିତ ଜାତିର ପିଲାଙ୍କ ଲାଗି ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଚାରାମୂଳ କସ୍ତୁରବା ବିଦ୍ୟାଳୟରେ 110 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ କରାଗଲା, ହେଲେ ତାହା ଏଯାଏଁ କାର୍ଯ୍ୟକ୍ଷମ ହୋଇନି। ଏହାକୁ ନେଇ ଜିଲ୍ଲାରେ ପ୍ରଶାସନ ଅବହେଳା କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଜିଲ୍ଲା କଂଗ୍ରେସର ଅନୁସୂଚିତ ଜାତି ସେବା ସଭାପତି ଏବଂ ପ୍ରଶାସନିକ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ସଫେଇ ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଛାତ୍ରାବାସଟିଏ ନୂତନ ଭାବେ ଖୋଲାଯାଇଛି, ଦୂର ଅଞ୍ଚଳରୁ ଆସୁଥିବା ଲୋକେ ସଚେତନ ହେଲେ ଆଗାମୀ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି।
ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନଙ୍କର ସମ୍ପୂର୍ଣ୍ଣ ଆଦିବାସୀ ହରିଜନ ପିଲାମାନଙ୍କ ପ୍ରତି ଅବହେଳା କରାଯାଉଛି। ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ମାନ୍ୟବର ମନ୍ତ୍ରୀ, ଆଦିବାସୀ ବିଭାଗର ମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାରେ ଥାଇକି ମଧ୍ୟ ଆଜି 110 ବେଡେଡ଼ର ହଷ୍ଟେଲରେ ଆଜି ଜଣେ ମଧ୍ୟ ଛାତ୍ରଛାତ୍ରୀ ଆଜି ଯେଉଁ ଆଡ଼ମିସନ୍ ନେଇନାହାନ୍ତି, ବହୁତ ଦୁଃଖର ବିଷୟ। ଏଣୁକରି ସହଜ ଅନୁମାନ କରାଯାଉଛି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଓଡ଼ିଶାର ଆଦିବାସୀ ପିଲାମାନଙ୍କ ପାଇଁ କେତେ ଯତ୍ନବାନ, ଏଠୁ ସହଜ ଅନୁମାନ କରାଯାଉଛି।
ନୂଆରେ ହ୍ୟାଣ୍ଡ ଓଭର ହେଇଛି ଆଉ ଆରମ୍ଭ ହେଇନାହିଁ, କାହିଁକିନା ପିଲାମାନେ ସେଠି ଆଡ଼ମିସନ୍ ନେଇନାହାନ୍ତି ହଷ୍ଟେଲର ହିସାବରେ। ଯେଉଁ ପିଲାମାନେ ମଧ୍ୟ ସେ ସ୍କୁଲରେ ପଢ଼ୁଛନ୍ତି, ସେଇମାନେ ହିଁ ସେଠି ହଷ୍ଟେଲରେ ରହିବେ, ଆଉ ସେ ସ୍କୁଲକୁ ଯାଇକି ପଢ଼ିବେ। ବୋଧେ ଯଦି ପିଲା କୌଣସି ଆଡ଼ମିସନ୍ ହେଇନାହାନ୍ତି ବୋଲି କହୁଛନ୍ତି ସେଇ ହଷ୍ଟେଲରେ ବୋର୍ଡ ହିସାବରେ, ବୋଧେ ଏଇଆ ହେଇଥାଇପାରେ ଯେ ସେଠି ଯେତେ ସବୁ ପିଲା ପଢ଼ୁଛନ୍ତି ସେଇ ପାଖାପାଖି ଗାଁର ହିଁ ପିଲାମାନେ ପଢ଼ୁଥିବେ, ସେଇ ଗାଁର ହିଁ ପିଲାମାନେ ପଢ଼ୁଥିବେ। ଦୂର ପିଲାମାନେ ମଧ୍ୟ ଆସିକି ସେ ସ୍କୁଲରେ ନାଁ ଲେଖେଇବେ ଆସନ୍ତା ବର୍ଷ ଠାରୁ ଆଉ ସେ ହଷ୍ଟେଲରେ ରହିକି ସେମାନେ ପଢ଼ିବେ।